Reporters Today, Odisha's fastest growing web news channel.
Right of Persons with Disabilities Act 2016ର implementation ଆରମ୍ଭ ହୋଇଯାଇଛି 19 ଏପ୍ରିଲ 2017ରୁ। ତାର ନୂଆ ରୁଲ୍ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ପଳେଇ ଆସିଛି ଆଉ ସେଇଟା ମଧ୍ୟ ଲାଗୁ ହୋଇସାରିଛି। ସେଇ ନୂଆ ଆଇନକୁ ଦେଖିକରି ଆମେ ଆଜି ସବୁ ଡିପାର୍ଟମେଣ୍ଟକୁ ନେଇକରି ଗୋଟେ କୋଅର୍ଡ଼ିନେସନ୍ ମିଟିଂ କରିଥିଲୁ ଆଉ ସେଥିରେ ସବୁ ଡିପାର୍ଟମେଣ୍ଟ ଅଫିସର୍ସମାନଙ୍କୁ ଅବଗତ କରାହେଇଛି ଯେଉଁ ସେଲିଏଣ୍ଟ ଫିଚର୍ସ ଅଛି ନୂଆ ଆକ୍ଟର, ଯେଉଁଥିରେ PWD welfare କେମିତି ଆଚିଭ୍ ହେବ, ସେସବୁ ମଧ୍ୟ ସମସ୍ତଙ୍କୁ ବୁଝା ହେଇଛି। ତା ଛଡ଼ା ଇମ୍ପର୍ଟାଣ୍ଟ ଜିନିଷ ସବୁଠୁ ଯେଉଁ ରହିଛି ଯେ ଆଗରୁ ଆକ୍ଟରେ ସାତଟା ଡିସେବିଲିଟି ଥିଲା, ବର୍ତ୍ତମାନ ନୂଆ ଆକ୍ଟ ମାଧ୍ୟମରେ ଡିସେବିଲିଟି ସଂଖ୍ୟା 3 ଗୁଣ ବଢ଼ିଯାଇଛି। ସାତ ଜାଗାରେ ବର୍ତ୍ତମାନ 21 ପ୍ରକାରର ଡିସେବିଲିଟି ହେଇଯାଇଛି। ଆଉ ସେଥିପାଇଁ ଆପଣମାନଙ୍କ ମଧ୍ୟ ସହଯୋଗ ଦରକାର ଯେ ଗାଁ ଗାଁରେ ସମସ୍ତେ ଜାଣନ୍ତୁ ଯେ 21 ପ୍ରକାରର କେଉଁ କେଉଁ ପ୍ରକାରର ଡିସେବିଲିଟି ଅଛି। ସେମାନେ ଜାଣିଲେ ଯାଇକି ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ, ନୂଆ ପ୍ରକାରର ସାର୍ଟିଫିକେଟ୍ ମଧ୍ୟ କରିପାରିବେ ଆଉ ତାହେଲେ ଗଭର୍ଣ୍ଣମେଣ୍ଟ ଯାହା ସହାୟତା ଦେଉଛି, ସେ ସହାୟତା ସେମାନେ ପାଇପାରିବେ। ଏଇଟା ବହୁତ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଏଇଟା ଜାଣିବା ପାଇଁ। ଦ୍ୱିତୀୟ ଜିନିଷ ହେଉଛି ଯେ ନୂଆ ଆକ୍ଟରେ ଡିସେବଲ୍ଡ ଲୋକମାନଙ୍କ ପ୍ରତି ଯଦି କିଛି ଅତ୍ୟାଚାର ହେଲା, ତାଙ୍କୁ ଡିସଅନର୍ କରାଗଲା, ତାଙ୍କର ବଡି ସହିତ କିଛି ଇଞ୍ଜୁରି କରାଗଲା, ତାଙ୍କର ଯେଉଁ ଏଡ୍ସ ଆଣ୍ଡ ଆପ୍ଲାଏନ୍ସେସ୍ ତାଙ୍କୁ ଦିଆହେଉଛି ତାକୁ ଯଦି କିଛି ଡ୍ୟାମେଜ୍ କରାଗଲା, ତାହେଲେ ସେଭଳିଆ କେସେସ୍ରେ ଅଫେନ୍ସେସ୍ ରେଜିଷ୍ଟର ହେବ। ଏଇଟା ମାନେ ଗୋଟେ ଅଫେନ୍ସ, ଷ୍ଟାଚ୍ୟୁଟରୀ ଅଫେନ୍ସ କରିଦିଆ ହେଇଛି, ଯେଉଁଥିରେ ଅପ୍ ଟୁ 5 ଇୟର୍ସର ଇମ୍ପ୍ରିଜନମେଣ୍ଟ ମଧ୍ୟ ଅଛି। ଏଇ ଜିନିଷଟାକୁ ସମସ୍ତଙ୍କୁ ଜାଣିବା ଦରକାର ଯେ PWD, persons with disability ମାନଙ୍କ ବିରୁଦ୍ଧରେ କେଉଁ କେଉଁ ପ୍ରକାରର ଅଟ୍ରସିଟି ଲିଷ୍ଟେଡ୍ ଅଛି, ସେ ସମସ୍ତେ ପଢ଼ିକି ସେଇ ଆକ୍ଟଟାକୁ ଜାଣନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ଆକ୍ଟର କୌଣସି ପ୍ରୋଭିଜନ୍ କେହି ବି ଭାୟୋଲେଟ୍ ଯଦି କରୁଛନ୍ତି, ତାହେଲେ ପ୍ରଥମ ଭାୟୋଲେସନ୍ରେ 10,000 ଟଙ୍କା ଫାଇନ୍ ଅଛି। ଯଦି ଦ୍ୱିତୀୟ ଆଉ ତାପରେ ଆହୁରି ଭାୟୋଲେସନ୍ ଯଦି ସେମ୍ ଲୋକ ଯଦି କରୁଛନ୍ତି, ତାହେଲେ ସେ ଫାଇନ୍ ବଢ଼ିକରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରିବ। ଏଥିପାଇଁ ଯେହେତୁ ଆକ୍ଟଟା ବହୁତ ଷ୍ଟ୍ରିଞ୍ଜେଣ୍ଟ ଅଛି, ସେଥିପାଇଁ ଏ ଆକ୍ଟଟାକୁ ସମସ୍ତଙ୍କୁ ପଢ଼ିବା ଦରକାର, ସମସ୍ତଙ୍କୁ ଜାଣିବା ଦରକାର। ଆଉ ଯଦି କିଛି ଅସୁବିଧା ହେଉଛି, ଆମର ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି। ଆମର ହେଲ୍ପଲାଇନ୍ ନମ୍ବର ସମସ୍ତେ ନୋଟ୍ କଲେ ଭଲ ହେବ, 1800 345 7150। ଏଇଟା ହେଉଛି ଆମର ହେଲ୍ପଲାଇନ୍ ନମ୍ବର।